ଚୀନକୁ କନ୍ଦାଇଲାଣି କରୋନା, ବିଶ୍ୱର ସବୁଠାରୁ ଭୟାନକ ଆକ୍ରମଣର ଆଶଙ୍କା। ଚୀନରେ କରୋନା ଉତ୍ପାତ, ଆସନ୍ତା ଦିନରେ ଗୁରୁତର ହୋଇପାରେ ସଂକ୍ରମଣ। ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେବା ସହ 5000 ଲୋକ ପ୍ରାଣ ହରାଇବା ଆଶଙ୍କା ରହିଛି। ଏହି ସଂକ୍ରମଣ ବିଶ୍ୱର ସବୁଠାରୁ ଭୟାନକ ଆକ୍ରମଣ ହେବ ବୋଲି ସୂଚନା ମିଳିଛି। ଯଦି ବାସ୍ତବରେ ଏହି ଧାରାରେ ସଂକ୍ରମଣ ଜାରି ରୁହେ, ତେବେ ଆସନ୍ତା ଜାନୁଆରୀରେ ଦୈନିକ 37 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ଏଆଫିନିଟ୍ ଲିମିଟେଡ୍ ନାମକ ଲଣ୍ଡନ ଭିତ୍ତିକ ରିସର୍ଚ୍ଚ ଫାର୍ମ କହିଛି। ମାର୍ଚ୍ଚ ବେଳକୁ ଏହି ସଂଖ୍ୟା ଦୈନିକ 42 ଲକ୍ଷ ହେବ ବୋଲି ସଂସ୍ଥା କହିଛି। ଗତକାଲି ଚୀନରେ 2966 ଜଣ ସଂକ୍ରମିତ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣେ ଚୀନକୁ ଆଇବୁପ୍ରୋଫେନ୍ ଓ ପାରାସିଟାମଲ୍ ଟ୍ୟାବଲେଟ୍ ପଠାଇବା ଲାଗି ଭାରତ ନିଷ୍ପତ୍ତି ନେଇଛି। ଚୀନରେ ଏହି ଦୁଇଟି ମେଡିସିନର ବ୍ୟାପକ ଅଭାବ ଯୋଗୁଁ ଭାରତ ଏହି ସହାୟତା ଦେବା ଲାଗି ଘୋଷଣା କରିଛି। ଏନେଇ ସୂଚନା ଦେଇଛି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ବା ସିଡିଏସ୍ସିଓ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।